ଟିକେ ସମସ୍ତେ ଟିକେ ସ୍ତବ୍ଧ ହେଇଗଲା ଭଳି ଲାଗୁଛି। ଆମେ ଟିକେ ଜଗନ୍ନାଥଙ୍କୁ ଡାକିକିରି ଆମେ ଉତ୍ସାହିତ ହବା। ସମସ୍ତେ ଦୁଇ ହାତ ଉପରକୁ ଟେକି ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ପଞ୍ଚୁ ପାଣ୍ଡବ ମହୋତ୍ସବ ଅଷ୍ଟମ ବାର୍ଷିକ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2026, ଏଭଳି ଏକ ମହୋତ୍ସବର ଆଜି ଉଦ୍ଘାଟନୀ ଦିବସ। ଉଦ୍ଘାଟନୀ ଦିବସ ଅବସରରେ ମୋତେ ମଞ୍ଚକୁ ଡାକି ରମେଶ ଭାଇ ଉଦ୍ଘାଟିକା ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ରମେଶ ଭାଇଙ୍କ ସହିତ ମୋର ସମ୍ପର୍କ ବିଧାୟକ ଆଉ ବାଚସ୍ପତିର ନୁହେଁ, ଆମ ଭିତରେ ଏକ ଗଭୀର ସ୍ନେହର ସମ୍ପର୍କ ରହିଛି, ଭାଇ ଭଉଣୀର ସମ୍ପର୍କ ରହିଛି। ତେଣୁ ତାଙ୍କର କଥାକୁ ମୁଁ କାଟିପାରେ ନାହିଁ। ଦିନ ତମାମ ଆଜି ବହୁତ କାର୍ଯ୍ୟ ବ୍ୟସ୍ତତା ଥିଲା, କିନ୍ତୁ ମୁଁ ଯେତେବେଳେ କହିଲି ଟିକେ ବିଳମ୍ବ ହେଉଛି, ସେ ତାଙ୍କର ସୁଲଳିତ ସ୍ୱଭାବ ସୁଲଭ ଢଙ୍ଗରେ କହିଲେ, ନାଇଁ ଅପା, ଆପଣ ଯେତେବେଳେ ବି ସମୟ ପାଇବେ ନିଶ୍ଚୟ ଆସିକରି ପହଞ୍ଚିବେ, ମୁଁ ଅପେକ୍ଷା କରିଥିବି। ତାଙ୍କଠାରୁ 2 ଘଣ୍ଟା ଗ୍ରେସ୍ ନେଇଥିଲି। 6ଟାରେ ପହଞ୍ଚିବା ଜାଗାରେ 8ଟାରେ ପହଞ୍ଚିବି ବୋଲି ଭାବିଥିଲି। ପୁଣି ପରିସ୍ଥିତି ଏମିତି ହେଲା, ମୁଁ ଆସିକି 10ଟାରେ ପହଞ୍ଚିଲି। 4 ଘଣ୍ଟାର ଗ୍ରେସ୍ ମୋତେ ଦେଇଛନ୍ତି ରମେଶ ଭାଇ, ତେଣୁ ତାଙ୍କୁ ହୃଦୟରୁ ଧନ୍ୟବାଦ। ଆଜି ମଞ୍ଚ